ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପଞ୍ଚମୁଖୀ ହନୁମାନ ବାବାଙ୍କ ୫ଟି ମହା ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା କି ଆପଣଙ୍କ ୫ଟି ମୁଖ୍ୟ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇପାରିବ। ସର୍ବପ୍ରଥମଟି ହେଲା, ଆପଣଙ୍କର ଯଦି କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ପ୍ରଭାବ ଅଛନ୍ତି, ସେ ଦୁଃଖ ଦୂର ହେବ ଏବଂ ଆପଣଙ୍କ ଯଦି ଘରରେ ବାସ୍ତୁଦୋଷ ଅଛି, ସେ ଦୁଃଖ ଦୂର ହେବ ଏବଂ ଆପଣଙ୍କ ଯଦି ଘରରେ ଧନ ଅଭାବ ଅଛି, ସେ ଦୁଃଖ ଦୂର ହେବ ଏବଂ ଆପଣଙ୍କ ଘରେ ଯଦି ଶାରୀରିକ କଷ୍ଟ, କୌଣସି ରୋଗ ବାଧା ଅଛି, ସେ ଦୁଃଖ ମଧ୍ୟ ଦୂର ହେବ। ଏବଂ ଶେଷରେ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଫସିଯାଇଛନ୍ତି, ଯେଉଁଟାକି ଆପଣ ବାହାରି ପାରୁନାହାନ୍ତି, କିମ୍ବା କୌଣସି ପଇସା ଅଟକି ରହିଛି ବା ଯାହା ବି ପ୍ରୋବ୍ଲେମ୍ ଅଛି, ଛୋଟ ବଡ଼ ପ୍ରୋବ୍ଲେମ୍, ଯାହା ବି ଘରେ ଅଶାନ୍ତି ଥାଉ, ସବୁ ଦୁଃଖ କଷ୍ଟ ପଞ୍ଚମୁଖୀ ହନୁମାନ ବାବାଙ୍କ ଉପାୟ ଦ୍ୱାରା ଦୂର ହୋଇପାରିବ। ତେଣୁ ଏଇ ନିଶ୍ଚୟ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ସମସ୍ତେ ତ ପ୍ରତିଦିନ ହନୁମାନ ବାବାଙ୍କୁ ପୂଜା ପାଠ କରୁଥିବେ, ମନ୍ତ୍ର ଜପ କରୁଥିବେ, ତାଙ୍କ ମନ୍ଦିର ଯାଉଥିବେ, କିନ୍ତୁ ପଞ୍ଚମୁଖୀ ହନୁମାନ ବାବାଙ୍କୁ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ଆପଣଙ୍କ କେଉଁ ଉପକାର ହୋଇଥାଏ? ପଞ୍ଚମୁଖୀ ହନୁମାନଙ୍କ ମଧ୍ୟ କେତୋଟି ଉପାୟ ଅଛି, ସେଇ ବିଷୟରେ ମଧ୍ୟ ଜାଣିବା। ଯଦି ଆପଣ ପଞ୍ଚମୁଖୀ ହନୁମାନ ବାବାଙ୍କୁ ଉପାୟ କରୁଛନ୍ତି ବା ପଞ୍ଚମୁଖୀ ହନୁମାନଙ୍କ ପୂଜା ପାଠ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଥିବ ତାହା ନିଶ୍ଚୟ ସଲ୍ଭ ହେବ। କିନ୍ତୁ ଭଗବାନ ପ୍ରତି ବିଶ୍ୱାସ ଥିବା ଦରକାର। ପ୍ରଥମ ଜିନିଷଟି ହେଲା, ଆପଣଙ୍କ ଘର ପାଖରେ ଯଦି ପଞ୍ଚମୁଖୀ ହନୁମାନ ବାବାଙ୍କ ସିନ୍ଦୁର ମୂର୍ତ୍ତି ଥାଏ ବା ପଞ୍ଚମୁଖୀ ହନୁମାନ ବାବାଙ୍କ ମନ୍ଦିର ଥାଏ, ତାହେଲେ ଆପଣ ସେଇ ମନ୍ଦିର ନିଶ୍ଚୟ ଯାଆନ୍ତୁ ଏବଂ ଯେକୌଣସି ମଙ୍ଗଳବାର ନିଶ୍ଚୟ ଯାଆନ୍ତୁ ଏବଂ ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ଗଲେ ସୁବିଧା ହୋଇଥାଏ। ତେଣୁ ଯେକୌଣସି ମଙ୍ଗଳବାର ଦିନ ଯାଇ ଆପଣ ସେଇଠି ନିଶ୍ଚୟ ବାବାଙ୍କୁ ଦର୍ଶନ କରି ଏବଂ ବାବାଙ୍କୁ ଗୋଟେ ପତାକା ଦିଅନ୍ତୁ, ଭଗବାନଙ୍କୁ ମନ୍ଦିରରେ ପତାକା ଗୋଟେ ଦିଅନ୍ତୁ ଏବଂ ସେଠି ଭୋଗ କରିକି ଆପଣ ସେଇ ମନ୍ଦିରରେ ଥିବା ପତାକା, ଆପଣ ଗୋଟେ ପତାକା ଦେବେ ପୂଜା କରିବା ପାଇଁ ଏବଂ ଯେଉଁ ମନ୍ଦିରରେ ପତାକାଟା ଲାଗିଛି ସେଇ ମନ୍ଦିରଟା କାଢ଼ିକି ଆପଣ ଘରକୁ ଆଣିବେ ଏବଂ ସେଇ ପତାକା ଯଦି ଆପଣ ଘରର ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ଯଦି ଆପଣ ଲଗେଇଥାନ୍ତି, ଦେଖିବେ ଆପଣଙ୍କ ଘରେ ଯଦି କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରୁଛି ବା ଆପଣଙ୍କ ଘରେ ଯଦି କୌଣସି ବାସ୍ତୁଦୋଷ ଅଛି ବା ଆପଣଙ୍କ ଘରେ ଯଦି କୌଣସି ଧନର ଅଭାବ ଅଛି, ତାହେଲେ ଏଇ ତିନୋଟି ଜିନିଷ ନିଶ୍ଚୟ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ଆପଣ ଏଇ ପ୍ରୋସେସଟା ଆପଣ ପ୍ରତି 3 ମାସରେ ଥରେ କରିପାରନ୍ତି, ପ୍ରତି 6 ମାସରେ ଥରେ କରିପାରନ୍ତି କିମ୍ବା ପ୍ରତି ମାସରେ ଥରେ କରିପାରନ୍ତି। ଯଦି ଆପଣ ଏହିପରି କରୁଛନ୍ତି, ଦେଖିବେ ଆପଣଙ୍କ ଘରେ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ଆପଣ ନିଶ୍ଚୟ ମନେ ରଖନ୍ତୁ, ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ନିଶ୍ଚୟ ଯାଆନ୍ତୁ ଏବଂ ଯେଉଁ ମନ୍ଦିର ଯିବେ ସେଇ ମନ୍ଦିର ନିଶ୍ଚୟ ଗୋଟେ ହନୁମାନ ଏବଂ ପତାକା ଅର୍ପଣ ଆଗେ କରିବେ ଏବଂ ସେଇ ପତାକାଟି ପୂଜା ପାଠ କରି ମନ୍ଦିରରେ ଲଗେଇବେ ଏବଂ ଯେଉଁ ପତାକାଟି ଆଗରୁ ଲାଗିଛି ସେଇ ପତାକାଟି ଆପଣ ଆଣିକି ଘରେ ଲଗେଇବେ ଏବଂ ଉତ୍ତର ପୂର୍ବ ଦିଗରେ ଲଗେଇବେ। ଏଇ କାର୍ଯ୍ୟ ନିଶ୍ଚୟ କରନ୍ତୁ, ଆପଣ ଏଇ ପ୍ରୋବ୍ଲେମ୍ ସଲ୍ଭ ନିଶ୍ଚୟ ହେବ। ଏବଂ ଦ୍ୱିତୀୟ ପଟ ହେଲା, ଆପଣ ପ୍ରତ୍ୟେକ ମଙ୍ଗଳବାରରେ ନିଶ୍ଚୟ ହନୁମାନ ପଞ୍ଚମୁଖୀ ବାବା ମନ୍ଦିର ଯାଆନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ବାବାଙ୍କୁ ନିଶ୍ଚୟ ସୁନ୍ଦର ଚୋଲା ନିଶ୍ଚୟ ଚଢ଼ାନ୍ତୁ ଏବଂ ଆପଣ ମାନସିକ କରି ମଧ୍ୟ ଚଢ଼େଇ ପାରିବେ। ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କୁ ଭଗବାନ ଆଗରେ କହିକି ଆପଣ ସିନ୍ଦୁର ଚୋଲା ଚଢ଼େଇବେ ଏବଂ ଯଦି କୌଣସି ରୋଗ ବାଧା ଆପଣଙ୍କ ଶରୀରରେ ଅଛି ବା କୌଣସି ଆପଣଙ୍କ ପରିବାରରେ କୌଣସି ଲୋକଙ୍କ ଅଛି, ତାଙ୍କ ନାଁରେ ମଧ୍ୟ ଆପଣ ଚଢ଼େଇ ପାରିବେ ଭଗବାନଙ୍କୁ ଡାକି। ଦେଖିବେ ଆପଣ 5ଟି ମଙ୍ଗଳବାର ଏହିପରି କରିବେ କିମ୍ବା 7ଟି କରନ୍ତୁ, ଦେଖିବେ ତା ଭିତରେ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେବ। ଏବଂ ଯେକୌଣସି ବ୍ୟକ୍ତିକି ଯଦି କୌଣସି ରୋଗ ଥାଏ ବା କୌଣସି ପ୍ରୋବ୍ଲେମ୍ ଥାଏ, ଯଦି ଆପଣ ତାଙ୍କ ନାଁରେ ମାନସିକ କରି 5ଟି ମଙ୍ଗଳବାର କରନ୍ତି, ସିନ୍ଦୁର ଚୋଲା ଭଗବାନଙ୍କୁ ଚଢ଼ାନ୍ତି ଏବଂ ସେଇ 5ଟି ମଙ୍ଗଳବାର ସେଇ ବ୍ୟକ୍ତି ବା ଆପଣ ଯଦି ନିଜ ପାଇଁ କରୁଛନ୍ତି, ବିନା ପିଆଜ ରସୁଣ ଖାଦ୍ୟ ଖାଇ ଏବଂ ଭଗବାନଙ୍କର ବ୍ରତ ଯଦି ତା ବ୍ରତ ମଧ୍ୟ ଯଦି କରିପାରିବେ ବା ଓଷା କରିପାରିବେ, ତାହେଲେ ମଧ୍ୟ ଅଧିକ ଭଲ ହୋଇଥାଏ। ଯଦି ଓଷା ନ କରିପାରୁଛନ୍ତି, କେବଳ ସିନ୍ଦୁର ଚୋଲା ଚଢ଼ାଇ ଆପଣ ସେଦିନ ବିନା ପିଆଜ ରସୁଣ ଖାଦ୍ୟ ସ୍ୱାସ୍ଥ୍ୟିକ ଭୋଜନ କରନ୍ତୁ, ଦେଖିବେ ଭଗବାନଙ୍କ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଥିବ ବା ରୋଗ ବ୍ୟାଧି ଯାହା ବି ଥିବ, ସବୁ ଜିନିଷ ସେ 5ଟି ମଙ୍ଗଳବାର କିମ୍ବା 7ଟି ମଙ୍ଗଳବାର ଯଦି ଆପଣ କରୁଛନ୍ତି, ସେ ସବୁ ସମୟରେ ନିଶ୍ଚୟ ଦୂର ହେଇଥାଏ ଏବଂ 7ଟି ମଙ୍ଗଳବାର ପରେ ଦେଖିବେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ 90% ସଲ୍ଭ ହୋଇ ନିଶ୍ଚୟ ଥାଏ। ତେଣୁ ଇଏ ମଧ୍ୟ ଗୋଟେ ଉପାୟ ଆପଣ ନିଶ୍ଚୟ କରନ୍ତୁ। ଏବଂ ତୃତୀୟ ଉପାୟଟି ହେଲା, ଆପଣ ପଞ୍ଚମୀ ହନୁମାନ ବାବାଙ୍କୁ ପାନପତ୍ରରେ ରାମ ରାମ ଲେଖି ଯଦି ଅର୍ପଣ କରନ୍ତି, ହାର 108 ହାର ଯଦି ଅର୍ପଣ କରନ୍ତି ଏବଂ ଆପଣ ଯଦି ପ୍ରତ୍ୟେକ ଅମାବାସ୍ୟାରେ, ପ୍ରତ୍ୟେକ ଅମାବାସ୍ୟା ଅର୍ଥାତ୍ ଆପଣ 5ଟି ଅମାବାସ୍ୟା ଯଦି କରୁଛନ୍ତି କିମ୍ବା 7ଟି ଅମାବାସ୍ୟା ଯଦି କରୁଛନ୍ତି ଏବଂ 7ଟି ଅମାବାସ୍ୟାରେ 108 ପାନପତ୍ରରେ ଭଗବାନଙ୍କୁ ରାମ ରାମ ଲେଖି ଅର୍ପଣ କରିବେ, ଦେଖିବେ ଆପଣଙ୍କ ଦମ୍ପତି ଜୀବନରେ କିଛି ପ୍ରୋବ୍ଲେମ୍ ଥାଏ ବା ଆପଣଙ୍କ ଘରେ କିଛି କଳି ଝଗଡ଼ା ପ୍ରତ୍ୟେକ ଦିନ ହେଉଥାଏ ବା ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ଥାଏ ବା ଆପଣଙ୍କ ଯଦି ମାଇଣ୍ଡ ଡିପ୍ରେସନ୍ ରହୁଛି ବା କୌଣସି ପ୍ରୋବ୍ଲେମ୍ ରହୁଛି, ତେଣୁ ଆପଣ ଏଇ କାମ କରନ୍ତୁ। ପ୍ରତ୍ୟେକ ଅମାବାସ୍ୟା, 5ଟି ଅମାବାସ୍ୟାରେ ଭଗବାନଙ୍କୁ ରାମ ରାମ ଲେଖି 108 ମାଳ ପଞ୍ଚମୁଖୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଥିବା ଲାଇଫ୍ରେ ସବୁ ପ୍ରୋବ୍ଲେମ୍, ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ 5ଟି ମଙ୍ଗଳବାର କିମ୍ବା 7ଟି ମଙ୍ଗଳବାର କରନ୍ତୁ।
ତା ଓଷା କରିବା ସହିତ ଆକୁ ମଧ୍ୟ କରିପାରିବେ। ଯଦି ଦୁଇଟା କାମ ଏକାଥରେ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ଶୀଘ୍ର କ୍ୱିକ୍ ସଲ୍ଭ ହେବ। ଦେଖିବେ, ଆପଣ 7ଟି ମଙ୍ଗଳବାର ଯଦି ଏହିପରି କରନ୍ତୁ ବା 7ଟି ଅମାବାସ୍ୟା କି 5ଟି ଅମାବାସ୍ୟା ଯଦି କରନ୍ତୁ, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଯେଉଁଥିପାଇଁ କରିଥିବେ, ଆପଣ ଯାହା ଭାବିକି ବାବାଙ୍କୁ କହିକି ପୂଜା ପାଠ କରିଥିବେ ବା ଅର୍ପଣ କରିଥିବେ, ଦେଖିବେ ଏବଂ ଆପଣ ପାଇଁ କରିପାରିବେ କିମ୍ବା ଅନ୍ୟ ଘରର ସଦସ୍ୟ ଲୋକ ମଧ୍ୟ କରିପାରିବେ। ଯାହା ପାଇଁ ବି କରନ୍ତୁ, ଦେଖିବେ ତାଙ୍କର ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେବ ଏବଂ ସେ ନିଶ୍ଚୟ 7ଟି ମଙ୍ଗଳବାର 7ଟି ଅମାବାସ୍ୟା ଭିତରେ ନିଶ୍ଚୟ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଏବଂ ସେହିପରି ଅମାବାସ୍ୟା ମଧ୍ୟ ବିନା ପିଆଜ ରସୁଣ ଖାଦ୍ୟ ଖାଇବେ ଏବଂ ବାବାଙ୍କୁ ଦର୍ଶନ କରିବେ ଏବଂ ଏହି କାମଟି କରିବେ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହୋଇଥାଏ। ଚତୁର୍ଥ ଉପାୟଟି ହେଲା, ଆପଣ କୌଣସି ମଙ୍ଗଳବାର ହନୁମାନ ବାବାଙ୍କ ନାଁରେ କୌଣସି ଗୋଟିଏ ଗୋଟିକିଆ ନଡ଼ିଆରେ ଆପଣ ନାଲି ଫିତା ବା ନାଲି କପଡ଼ା ଗୁଡ଼େଇକି ଭଗବାନଙ୍କୁ ଅର୍ପଣ କରିବେ। ଏବଂ ଭଗବାନଙ୍କୁ ଅର୍ପଣ କରିବା ଅର୍ଥ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଘରର ପ୍ରୋବ୍ଲେମ୍ ଅଛି ବା କିମ୍ବା ଆପଣଙ୍କ ଘର ଯାହା ବି ଯେକୌଣସି ଲୋକ ନାଁରେ କରିପାରିବେ କିମ୍ବା ଆପଣଙ୍କ ପାଇଁ ନିଜେ ବି କରିପାରିବେ। ଏବଂ ଆପଣ ସେ ନାଲି କପଡ଼ାରେ ନଡ଼ିଆ ଗୁଡ଼େଇକି ଗୋଟିକିଆ ନଡ଼ିଆ ଭଗବାନଙ୍କୁ ଅର୍ପଣ କରିଦେବେ ବା ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ଭଗବାନଙ୍କୁ କହିକି ଆପଣ ସେସବୁ ଜିନିଷ ଦୂର କରିକି ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଏବଂ ଯେଉଁ ମଙ୍ଗଳବାର କରିବେ ସେଇ ଆପଣ ସେହିପରି 5ଟି ମଙ୍ଗଳବାର କରିବା ଦରକାର ନାହିଁ, କିନ୍ତୁ 5ଟି ମଙ୍ଗଳବାର ଓଷା କରିବେ, କିନ୍ତୁ ଗୋଟିଏ ପ୍ରଥମ ମଙ୍ଗଳବାର ଦିନ ଆପଣ ଏଇ କାର୍ଯ୍ୟ କରିବେ। ଏବଂ ଯେତେବେଳେ ଆପଣଙ୍କୁ ଓଷା କରୁଛନ୍ତି ବା କୌଣସି ଭଗବାନଙ୍କୁ ପାନପତ୍ର ଦେଉଛନ୍ତି କିମ୍ବା ଭଗବାନଙ୍କର ଯେକୌଣସି ପୂଜା ପାଠ ସିନ୍ଦୁର ଚୋଲା ଚଢ଼ାଉଛନ୍ତି, ସେହି ସମୟରେ ମଧ୍ୟ ଆପଣ ଏଇ କାମଟି କରିପାରିବେ। ବା ଆପଣ କହିବାକୁ ଗଲେ ଆପଣ ଯେକୌଣସି ମଙ୍ଗଳବାର ଭଗବାନଙ୍କୁ ନଡ଼ିଆ ଅର୍ପଣ କରିପାରିବେ କିମ୍ବା ପାନପତ୍ର ଅର୍ପଣ କରିପାରିବେ କିମ୍ବା ସିନ୍ଦୁର ଚୋଲା ଚଢ଼ାଇ ପାରିବେ। ପ୍ରଥମ ମଙ୍ଗଳବାର ଯଦି ଆପଣ କରିବେ ଏବଂ 5ଟି ମଙ୍ଗଳବାର ଆପଣ ଅଲଗା କାମ କରିପାରିବେ, କିନ୍ତୁ ନଡ଼ିଆଟି ଗୋଟିଏ ଥର ହିଁ ଦେବେ। ଏବଂ ଦେଖିବେ ଆପଣଙ୍କ 5ଟି ମଙ୍ଗଳବାର ଯଦି ଓଷା କରୁଛନ୍ତି, ତାପର 5ଟି ମଙ୍ଗଳବାର ବା ତାଙ୍କୁ ମିଶାଇ 7ଟି ମଙ୍ଗଳବାର କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଥାଏ ବା ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ, ଜବ୍ ପ୍ରୋବ୍ଲେମ୍ ବା ନେଗେଟିଭିଟି ଏନର୍ଜି ପ୍ରୋବ୍ଲେମ୍, ଯାହା ବାସ୍ତୁଦୋଷ ବା ଘରେ ଯାହା ବି ଅଶାନ୍ତି ଲାଗିଥାଏ, ଯଦି ଆପଣ ସେଇ ସବୁ କାର୍ଯ୍ୟ କରନ୍ତି ବା ଆପଣ ଭଗବାନଙ୍କୁ ଏଇସବୁ କାର୍ଯ୍ୟ ଦୂର କରିବା ପାଇଁ କହିକି ଭଗବାନଙ୍କୁ ନଡ଼ିଆ ଅର୍ପଣ କରିଦିଅନ୍ତି, ଦେଖିବେ ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ସେ ନଡ଼ିଆ ବାଟେ ଭଗବାନଙ୍କ ପାଖକୁ ପଳାଇଥାଏ ବା ଆପଣ କହିପାରିବେ ଭଗବାନ ଆସି ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତି। ଏବଂ ଏଇ କାର୍ଯ୍ୟ ଯଦି ଆପଣ ପ୍ରତ୍ୟେକ ମାସକୁ ଥରେ କିମ୍ବା 3 ମାସରେ ଥରେ ମଧ୍ୟ ଯଦି କରିଛନ୍ତି, ଦେଖିବେ ଆପଣଙ୍କ ମଝିରେ ମଝିରେ ଯାହା ବି ପ୍ରୋବ୍ଲେମ୍ ସବୁ ଆସୁଥାଏ, ସେସବୁ ଜିନିଷ ବାବା ନିଶ୍ଚୟ ଦୂର କରିଦେଇଥାନ୍ତି। ତେଣୁ ଆକୁ ମଧ୍ୟ ଆପଣ ଏଇ ଉପାୟଟି ମଧ୍ୟ କରିପାରିବେ। ଏବଂ ଶେଷ ଉପାୟଟି ହେଲା, ଆପଣ ପଞ୍ଚମୁଖୀ ହନୁମାନ ବାବାଙ୍କର ସିନ୍ଦୁର ଆଣିକି ଆପଣ ଘରେ ରଖିଦିଅନ୍ତୁ। ପଞ୍ଚମୁଖୀ ହନୁମାନ ବାବାଙ୍କ ପୂଜା ପାଠ କରିକି ବା ଆପଣ କୌଣସି ମଙ୍ଗଳବାର ଭଗବାନଙ୍କ କତିକି ଯାଇ ଏସବୁ ଜିନିଷ ଅର୍ପଣ କଲା ପରେ ମଧ୍ୟ ଆପଣ ସେଇ ସିନ୍ଦୁର ଆଣିକି ଭଗବାନଙ୍କର ଆପଣଙ୍କ ଘରେ ରଖିପାରିବେ। ଏବଂ ଯଦି ଆପଣ କୁଆଡ଼େ ଯାଉଛନ୍ତି କୌଣସି କାର୍ଯ୍ୟରେ ବା କୌଣସି ଜବ୍ରେ କିମ୍ବା କୌଣସି ଇଣ୍ଟରଭ୍ୟୁରେ ବା କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ବାବାଙ୍କ ସିନ୍ଦୁର ଲଗେଇ ଯାଆନ୍ତୁ, ମଥାରେ ସିନ୍ଦୁର ଲଗେଇ ଯାଆନ୍ତୁ ଏବଂ ବାବାଙ୍କୁ ଧ୍ୟାନ କରି ଯାଆନ୍ତୁ। ଏବଂ ଯେଉଁ ମନ୍ଦିରରେ ଆପଣ ଯାଉଛନ୍ତି ବା ଆପଣ ଯଦି ଘରେ ମଧ୍ୟ ପଞ୍ଚମୁଖୀ ହନୁମାନ ବାବାଙ୍କ ରଖିଛନ୍ତି, ତାଙ୍କୁ ମଧ୍ୟ ଧ୍ୟାନ କରି ଯାଆନ୍ତୁ ଏବଂ ନିଶ୍ଚୟ ଥରେ ହନୁମାନ ଚାଳିଶା ଗୋଟିଏ ଥର ପଢ଼ିକି ଯାଆନ୍ତୁ। ଦେଖିବେ ଆପଣ ଯେଉଁ କାର୍ଯ୍ୟରେ ଯିବେ, ଯେକୌଣସି କାର୍ଯ୍ୟ କରିବେ ଏବଂ ଆପଣ ଯେଉଁଠିକି ବି ଯିବେ, ସେଇ ସବୁ କାର୍ଯ୍ୟ ନିଶ୍ଚୟ ସଫଳ ହେବ ଏବଂ ଆପଣ ସେ କାର୍ଯ୍ୟ କୃତକାର୍ଯ୍ୟ ହେଇକି ଆସିବେ। ଯଦି ଆପଣ ବିଶ୍ୱାସ ନାହିଁ, ତାହେଲେ ଆପଣ ଏଇ 5ଟି କାର୍ଯ୍ୟ ନିଶ୍ଚୟ କରିକି ଦେଖନ୍ତୁ। 5ଟି କାର୍ଯ୍ୟରୁ ନିଶ୍ଚୟ 3 4ଟି ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ନିଶ୍ଚୟ ବଦଳିଯିବ ଏବଂ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ଦୂର ହେବ। କିନ୍ତୁ ସେଥିପାଇଁ ଆପଣଙ୍କ ବାବାଙ୍କ ଉପରେ ବିଶ୍ୱାସ ଥିବା ଦରକାର, ବାବାଙ୍କ ଉପରେ ଭକ୍ତି ଥିବା ଦରକାର ଏବଂ ଧୈର୍ଯ୍ୟ ଦରକାର। ଆପଣ ଭାବିବେନି ମୁଁ ଆଜି କରିଦେଇକି ଆଇଲି, କାଲିକି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସେସବୁ ଜିନିଷ ନୁହଁ। ଆପଣ 5ଟି ମଙ୍ଗଳବାର, 7ଟି ମଙ୍ଗଳବାର, 7ଟି ଅମାବାସ୍ୟା କରୁଛନ୍ତି ମାନେ ସେତିକି ସମୟ ୱେଟ୍ କରନ୍ତୁ, ଦେଖିବେ ଆପଣଙ୍କ ପୂର୍ବର ଅବସ୍ଥା ତା ମଝିରେ କିଛି ପରିବର୍ତ୍ତନ ଘଟିପାରେ କିମ୍ବା ଆପଣଙ୍କୁ ପ୍ରୋବ୍ଲେମ୍ ଅଧିକା ଆସିପାରେ, କିନ୍ତୁ ତାପରେ 7ଟି ମଙ୍ଗଳବାର ପରେ ବା 7ଟି 5ଟି ମଙ୍ଗଳବାର ପରେ ଦେଖିବେ ଆପଣଙ୍କ ଲାଇଫ୍ କିଛି ନିଶ୍ଚୟ ପରିବର୍ତ୍ତନ ହେଇଥିବ ବା ନିଶ୍ଚୟ କିଛି ନା କିଛି ବଦଳିଥିବ। ସେତିକି ସମୟ ବାବାଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତେଣୁ ଆପଣ ଏଇ 5ଟି ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।